ସେଟା କଥା କ'ଣ ହେଉଛି ଯେ ଗୋଟେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଚାଷୀ ପାଇଁ ଅଣାଗଲା, ମଣ୍ଡି, ଧାନ ମଣ୍ଡି ଏବଂ ଧାନ ପାଇଁ, ଏବଂ ସେଇ ସମାନ ଇସ୍ୟୁରେ ବିରୋଧୀ ଦଳ ବାଲା ହାଉସ୍କୁ ବନ୍ଦ କରିଦେଲେ। ତୁମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛନ୍ତି, ତୁମେ ହାଉସ୍କୁ ଷ୍ଟଲ୍ କରିବାର କ'ଣ ଦରକାର ଅଛି? ହାଉସ୍କୁ ବନ୍ଦ କରିବାର କ'ଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସ୍ର ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠାଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧରିଲେ ଆଉ କହିଲେ କି ଇଏ କହିଥିଲା ବୋଲିକରି। ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନେବ? ଏଇ କଥାକୁ ନେଇକରି ମୁଁ ବିଧାନସଭାରେ ଉଠେଇଥିଲି। ସେମାନେ ତ ନିଜେ ଲବିରେ କହୁଛନ୍ତି ଏବଂ ତାଙ୍କର ଯଦି କାମ କରୁନାହାନ୍ତି, ମୁଁ ଯେତେବେଳେ ଲବିରେ ସେ ପାର୍ଟିକୁଲାର ଲୋକଙ୍କର ନାଁ ଉଠେଇଲି, କାହିଁକି ଏତେ ଲୋକ ଛିଡ଼ା ହେଇଗଲେ? ସେମାନେ ତ ତାର ପ୍ରତିବାଦ କରି ବସିଲେ। ସେଥିରୁ ଜଣାପଡ଼ିଲା ଯେ ତାଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି।
ମ୍ୟାମ୍ କହିଲେ ରେକର୍ଡରୁ ହଟାଯାଉ, ଯିଏ ଗୃହର ସଦସ୍ୟ ନୁହନ୍ତି ତାଙ୍କୁ।
ଆଁ ରେକର୍ଡ଼ରୁ ତ ହଟି ନାହିଁ ନା, ରେକର୍ଡ଼ରୁ ତ ହଟି ନାହିଁ, ରେକର୍ଡ଼ରୁ କେମିତି ହଟେଇବେ?